ସହ ମିଶ୍ରଣ ହେବା ପୂର୍ବରୁ ଭିସ୍ତାରା ବିମାନ ସେବାରେ ସମସ୍ୟା ବଢ଼ି ଚାଲିଛି। ଗତ କିଛି ଦିନ ହେଲା ଭିସ୍ତାରା ବିମାନର ଉଡ଼ାଣ ବାତିଲ ଏବଂ ବିଳମ୍ବ ହେବାର ଖବର ଆସିଛି। ଗତ କିଛି ଦିନ ମଧ୍ୟରେ ବିମାନ ସେବା ସାମୟିକ ଭାବେ ହ୍ରାସ କରିବାକୁ ବାଧ୍ୟ ହୋଇଛି ଭିସ୍ତାରା। ସୋମବାର ଦିନ ଭିସ୍ତାରା ବିମାନର ପ୍ରାୟ 50 ବିମାନ ବାତିଲ କରାଯାଇଛି। ପ୍ରାୟ 160 ବିମାନ ବିଳମ୍ବରେ ଉଡ଼ାଣ ଭରିଛି। ମଙ୍ଗଳବାର ଦିନ ପ୍ରାୟ 70ଟି ବିମାନ ବାତିଲ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଫଳରେ ଭିସ୍ତାରା ଯାତ୍ରୀମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଭିସ୍ତାରା ଏୟାରଲାଇନ୍ସର 300ରୁ ଅଧିକ ଘରୋଇ ଏବଂ ଅନ୍ତର୍ଜାତୀୟ ବିମାନ ଚଳାଚଳ କରିଥାଏ। ବିମାନ କମ୍ପାନୀ ପ୍ରଭାବିତ ଯାତ୍ରୀଙ୍କ ବ୍ୟାକ୍ଲଗ୍ ସମସ୍ୟା ଦୂର କରିବାକୁ ଘରୋଇ ମାର୍ଗରେ ବୃହତ୍ ଡ୍ରିମ୍ ଲାଇନର୍ସ ଏବଂ ଏୟାରବସ୍ A321 ଗୁଡ଼ିକୁ ନିୟୋଜିତ କରିବାକୁ ଯୋଜନା କରୁଛି। ଏୟାର ଇଣ୍ଡିଆ ସହିତ ଭିସ୍ତାରାର ମିଶ୍ରଣ ପ୍ରକ୍ରିୟା ଚାଲିଛି। ଏପରିକି ମିଶ୍ରଣ ପରେ ସେମାନଙ୍କ ଦରମା ହ୍ରାସ କରାଯାଇପାରେ ବୋଲି ଭିସ୍ତାରା ଏୟାରଲାଇନ୍ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଏଭଳି ସ୍ଥିତିରେ ବିମାନ ଚାଳକ ଦଳ ସଦସ୍ୟଙ୍କ ଉପଲବ୍ଧତା ବିମାନ ଉଡ଼ାଣରେ ବିଳମ୍ବ ଏବଂ ବାତିଲ ପରି ସମସ୍ୟା ସୃଷ୍ଟି କରିଛି।